ହ୍ୟାଲୋ ଏଭ୍ରିୱାନ୍, ତ ଫେର୍ ଥରେ ସ୍ୱାଗତ କରୁଛେଁ ନୂଆ ଭିଡ଼ିଓକେ। ତ ଯେନ୍ମାନେ ନୂଆ ହେଇକି ଆସିଛ ବୋଲେ ସବସ୍କ୍ରାଇବ୍ କରିଦେଇଥ, କାଏଁ କି ସିଟିର ଆମର୍ 10 ଡେଜ୍ର ଚ୍ୟାଲେଞ୍ଜ ବେଚ୍ ଚାଲିଛେ। ଯେନ୍ମାନେ ନୂଆ ହେଇକି ଆସିଛ, ସିଟି କ୍ଲାସ୍ ସବୁ ପାଇପାରବ, ତ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓ ଯାହା ଯାହା ଅପଲୋଡ଼ ହଉଛେ ଭଲସେ ଦେଖ। ଯଦି ଯେନ୍ ଯେନ୍ ମୁଇଁ ନୋଟ୍ ପ୍ରୋଭାଇଡ଼ କରୁଛେଁ, ନୋଟ୍କେ ଯଦି ଫଲୋ କଲ ବୋଲେ 100% ତମେ ସିଟିରେ ଗୋଟେ ସିଟ୍ ପାଇପାରବ, ହେଲା। ତ ଅଲରେଡ଼ି ଆମର ଓଡ଼ିଆ କ୍ଲାସ୍, ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ କ୍ଲାସ୍ ଆଉ ତମର ଏବେ ହେବା ସାଇନ୍ସ କ୍ଲାସ୍, ହେଲା। ତ ଏସବୁର PYQ ବି ଆମେ ଆନ୍ମା। ତ ଯେନ୍ମାନେ ହେଥିଲେ ନୂଆ ହେଇକି ଆସିଛ, ସବସ୍କ୍ରାଇବ୍ କରି ରଖିଥ। ଆଉ ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛେ, ସିଟି ବ୍ୟାଚ୍ 2025-26। ତ ସେ ବ୍ୟାଚ୍ରେ ଯେନ୍ମାନେ ଜଏନ୍ ହେବା, ଜଏନ୍ ହେଇଯାଅ। ଫ୍ରିରେ ତୁମେ ମକ୍ ଟେଷ୍ଟ ବି ଦେଇପାରବ ଆଉ PDF ଯେ ନୋଟ୍ ପଢ଼ୁଛେଁ, ଏଇ ନୋଟ୍ ତୁମେ PDF ପାଇପାରବ। ତ ଯେନ୍ମାନେ ଜଏନ୍ ହେବାର୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ଲିଙ୍କ୍ରେ କ୍ଲିକ୍ କରିକି ତୁମେ ଜଏନ୍ ହେଇପାରବ। ତ ଚାଲ, ଭିଡ଼ିଓକେ ଆମେ ଲେଟ୍ ନି କରିକି ଷ୍ଟାର୍ଟ କର୍ମା। ତ ସାଇନ୍ସର ଫାର୍ଷ୍ଟ ପାର୍ଟ ଥିଲା ବା ଫାର୍ଷ୍ଟ ପଏଣ୍ଟ ଆମର ଥିଲା ସିଲାବସ୍ରେ କେନ୍ଟା? Different state and characterize of matter, different state and characterize of matter. ତ ଧାତୁର, ସରି, ଆମର ପଦାର୍ଥର ବିଭିନ୍ନ ଗୁଣ ଓ ସେଟା କେନ୍ତା କାମ କର୍ସି, ସେ ବିଷୟରେ ଆମେ ଜାନ୍ମା। ତ ଫାର୍ଷ୍ଟ ହେଉଛି ଦେଖ, ଷ୍ଟେଟ୍ ଅଫ୍ ମ୍ୟାଟର୍। ତ ମ୍ୟାଟର୍ ବେଲେ କାଣା? ତ ମ୍ୟାଟର୍କେ ଆମେ କାଣା କହେସୁଁ ଓଡ଼ିଆରେ? ଆମର ସାଇନ୍ସ ଭାଷାରେ କାଣା କହେସୁଁ? ପଦାର୍ଥ। ତ ପଦାର୍ଥ ବେଲେ କାଣା? ତ ଫାର୍ଷ୍ଟ ବୁଝିମା ଆମେ ପଦାର୍ଥ ବେଲେ କାଣା। ଦେଖ, matter is a substance which occupied space and possesses rest mass. ତ ମ୍ୟାଟର୍ ହେଉଛି ଗୋଟେ କାଣା? ମ୍ୟାଟର୍ ହେଉଛି ଗୋଟେ ଆମର ସବଷ୍ଟାନ୍ସ ବା ଯିଏକି କିଛି ବସ୍ତୁ, ଯିଏକି କିଛି ଜାଗାକେ କାଣା କର୍ସି, କିଛି ସ୍ପେସ୍କେ କାଣା କର୍ସି, ରେଷ୍ଟ ଅଫ୍ ମାସ୍, ତାର ବସ୍ତୁତ୍ୱ ତାର କିଛି ଜାଗାକେ ଆବରିସି। ଯେନ୍ତାକି ଆମେ ଗୋଟେ ବହିଟେ ରଖନା, ଗୋଟେ ବହିଟେ ରଖନା, ତ ଏଇଟା କାଣା ଅଛି? ଏଇଟା କିଛି ଆକାର ଅଛି। ସେ କେନ୍ ସାଇଡ଼୍ରେ ଅଛି, ହେଲା, ଚତୁର୍ଭୁଜ ହଉ କି ଆୟତ ଆକାର ଅଛି, ତାର ଆୟତନ। ତାକେ ଆମେ ଯେନ୍ ଜାଗାରେ ରଖୁଛୁ, ସେ ଜାଗାରେ କିଛି କାଣା କରୁଛି, ସେ ସ୍ପେସ୍, ସେ ସ୍ଥାନକେ ସେ କାଣା କରୁଛି, କିଛି ଅଧିକାର କରୁଛି। ତାକେ ଆମେ କାଣା କହେମା? ମ୍ୟାଟର୍ ବୋଲି କହେମା, ହେଲା। ଆମର୍ ଚତୁଃପାର୍ଶ୍ୱରେ ବା ଆମର୍ ଚାରିଆଡ଼େ ଯାହା ସବୁ ଆମେ ଦେଖୁଛୁଁ, ଯେନ୍ଟା ସବୁ ଅଛେ, ଯେନ୍ଟାକି ତାର ବସ୍ତୁତ୍ୱ ଅଛେ। ବସ୍ତୁତ୍ୱ ମିନ୍ସ ବୁଝିପାରୁଛ ତ? ବସ୍ତୁତ୍ୱ ମାନେ କାଣା? ଓଜନ। ତାର ଓଜନ ଅଛେ, ହେଲା। ଆଉ ତାର କିଛି ସ୍ଥାନ, ସ୍ପେସ୍, କିଛି ସ୍ଥାନ ସେ ଅଧିକାର କରୁଛେ ବୋଲେ ତାକେ ଆମେ କାଣା କହେମା? ବସ୍ତୁ, ଆମର ବସ୍ତୁ ବା ପଦାର୍ଥ ବୋଲି ଆମେ କହେମା। ଯେନ୍ଟାକି ଆମର ଚାରିଆଡ଼େ କାଣା ଅଛି? ଆମର ଚତୁଃପାର୍ଶ୍ୱ ଆମର ପରିବେଶ ଅଛେ, ଦରକାର ନି ପଙ୍ଖା, କୁଲର୍ ଥିବା, ବହି ପତର ଥିବା, ହେଲା। ବହୁତଟେ ଗୋଟେ ଆମେ ଯେନ୍ଟାକି ପେନ୍ଟେ ନେଇପାରମା। ପେନ୍ଟେ ହେଲେ କାଣା ଅଛି? ତାର କିଛି ଓଜନ ଅଛେ, ତାର କିଛି ଓଜନ ଅଛେ, ବଟ୍ ତାର କାଣା ଅଛି? ତାର କିଛି ଆକାର ମଧ୍ୟ ଅଛି, ନାଇଁ କି ନି? ତମେ କାଣା ଜାନ୍ନା ଯେ ମ୍ୟାଟର୍ ହେଉଛି କାଣା ବା ପଦାର୍ଥ ହେଉଛି କେନ୍ଟା, ଯେ ଏନ୍ତା ଗୋଟେ ସାମାନ ଯାହାର କି କିଛି ଜାଗାକେ ସେ ଆବରିସି ଆଉ ତାର କିଛି ଓଜନ ଥିବା। ଏଇଟା ହେଲା ଆମର ମ୍ୟାଟର୍। ତ ଡେଫିନେସନ୍ ତ ଏକ୍ଜାମ୍ରେ ନି ପଚରେ, ତ କେନ୍ ଟାଇପ୍ର ପଚରାବା ସେଟା ଆମେ ଟିକେ ଡିସ୍କସ୍ କର୍ମା। ତ ଦେଖ, ଫାର୍ଷ୍ଟ ହେଉଛି ଆମର କାଣା? ମ୍ୟାଟର୍ ହେଉଛି ତିନି ପ୍ରକାର। ତ ତିନି ପ୍ରକାର ଅଛି। ମ୍ୟାଟର୍କେ ଆମେ କେମିକାଲି ଆଉ ଫିଜିକାଲି ଦୁଇ ଭାଗରେ ଭାଗ କରିଛୁଁ, ବଟ୍ ଆମକୁ ଦରକାର ନାଇଁନ, ହେଲା। ମ୍ୟାଟର୍କେ ଆମେ ଦୁଇ ଭାଗରେ କେମିକାଲି, ଫିଜିକାଲି ଭାଗ କରାଯାଇଛେ, ବଟ୍ ମ୍ୟାଟର୍ ଚାରିଟା ଟାଇପ୍ ଅଛେ, ଚାରିଟା ଅଛେ, ବଟ୍ ମୁଁ ତିନିଟା ଲେଖିଛେ। ଆଉ ଗୋଟେ ହେଉଛି ଆମର କେନ୍ଟା? ପ୍ଲାଜମା। ପ୍ଲାଜମା ଅଛି, ହେଲା। ତ ଫାର୍ଷ୍ଟ ହେଉଛି କାଣା ଆମର? ସଲିଡ୍। ତ ସଲିଡ୍ ବେଲେ କେନ୍ଟା ଆମେ ଜାଣିଛୁ? କଠିନ, କଠିନ, ଯେନ୍ଟାକି ଟାଣଟା। ତ ଆମେ ଜାଣିଛୁ ଯେ ସଲିଡ୍ର କାଣା ଥିସି? ଡେଫିନାଇଟ୍ ସେପ୍ ଥିସି, ମାନେ ତାର ନିର୍ଦ୍ଦିଷ୍ଟ ଆକୃତି ଥିସି, ଆକୃତି, ତାର ଆକାର। ଯେନ୍ଟା ଗୋଟେ ବହି ନେନା, ଗୋଟେ ବହିର କାଣା ଅଛି? ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଅଛି ବା ଆକାର ଅଛି, ଯେନ୍ଟାକି ସେ ହେଉଛି କାଣା ଆମର ରେକ୍ଟାଙ୍ଗଲ, ଆୟତ ଚିତ୍ରକାର ସେ ଅଛି, ତାର ଆୟତ ଚିତ୍ରକାର ସେ ଅଛି। ତ ଏଇଟା ହେଲା ଆମର କାଣା? ନିର୍ଦ୍ଦିଷ୍ଟ ଆକୃତି ଅଛି। ଆଉ କାଣା ଅଛି? ଡେଫିନାଇଟ୍ ଭଲ୍ୟୁମ୍, ତାର ନିର୍ଦ୍ଦିଷ୍ଟ ଆୟତନ ଅଛି। ତାକେ ଆମେ ଯେନ୍ ଜାଗାତେ ରଖିଦେଉଛୁଁ, ଯେନ୍ ଜାଗାତେ ଆମେ ରଖିଦେଉଛୁଁ, ସେ ଜାଗା ସେ କଭର୍ କରିଦେଉଛେ। ଯେନ୍ ଜାଗାତେ ରଖିଦେଉଛୁ ଆମେ, ସେ କାଣା କରୁଛେ? ସେ ଜାଗା କଭର୍ କରିଦେଉଛେ ବୋଲେ ତାର ନିର୍ଦ୍ଦିଷ୍ଟ ଆୟତନ ବି ଅଛି। ଆଉ କାଣା ଥିସି? ତାର ଆମର କାଣା କହୁଛୁ? ମାସ୍, ହେଲା। ତାର ନିର୍ଦ୍ଦିଷ୍ଟ କାଣା ଥିସି? ମାସ୍, ଓଜନ ବି ଥିସି, ହେଲା। ତ ସେଟା ଦରକାର ନାଇଁନ ଆମକୁ। ଯେଟା ଦରକାର ଯେ ଡେଫିନାଇଟ୍ ସେପ୍ ଥିସି ଆଉ ଡେଫିନାଇଟ୍ ଭଲ୍ୟୁମ୍ ଥିସି। କାହାର? ସଲିଡ଼୍ର। ଏବେ ଯିବା ଲିକ୍ୱିଡ଼କେ।
ଲିକ୍ୱିଡ଼ର କାଣା ହେସି? ଲିକ୍ୱିଡ଼ର ଡେଫିନାଇଟ୍ ସେପ୍ ଥିସି, ସରି, ନୋ ଡେଫିନାଇଟ୍ ସେପ୍। ଲିକ୍ୱିଡ଼ ମାନେ କାଣା? ତରଳ, ଆମେ ଯେନ୍ଟା କହୁଛୁଁ ୱାଟର ବା H2O, ଆମର ଜଳ ଅଛେ। ତ ଜଳର କାଣା ହେସି? ଡେଫିନାଇଟ୍ ସେପ୍ ଥିସି କେଁ? ନି ଥାଏ। ତାକେ ଯଦି ଆମେ ଗୋଟେ ଗିଲାସରେ ରଖନା ବୋଲେ ସେ ଗିଲାସ ଭଳିଆ ଏନ୍ତା ହେବା। ଯେ ତାକେ ଯଦି ଆମେ କାଣା କନା, ଗୋଟେ ବୋଟଲରେ ରଖନା ବୋଲେ ସେ ବୋଟଲ ଭଳିଆ ହେବା। ତାକେ ଯଦି ଗୋଟେ ପାତ୍ରରେ ରଖନା, ହେଲା, ସେ ପାତ୍ର ଭଳିଆ ହେବା। ତ ତାକେ ଆମେ ଯେନ୍ତା ରଖମା, ସେ ସେନ୍ତା ଆକାର ନଉଛେ, ମାନେ ତାର ନିର୍ଦ୍ଦିଷ୍ଟ ଆକାର ନେଇନ, ନୋ ଡିଫାଇନ୍ ବା ନୋ ଡେଫିନାଇଟ୍ ସେପ୍, ତାର କୌଣସି ଡେଫିନାଇଟ୍ ସେପ୍ ନେଇନ। ବଟ୍ ଡେଫିନାଇଟ୍ ଭଲ୍ୟୁମ୍ ଅଛି, ତାର ନିର୍ଦ୍ଦିଷ୍ଟ ଆୟତନ ଅଛି। ତାକେ ଆମେ ଯେନ୍ ଜାଗାତେ ରଖୁଛୁଁ, ସେ ଜାଗା ସେ କଭର୍ କରୁଛେ, ସେ ଜାଗା ଆବରି ଦଉଛେ, ସେ ଜାଗାରେ ଆମେ କିଛି ରଖି ନି ପାରବାର୍ ନ, ମାନେ ତାର ନିର୍ଦ୍ଦିଷ୍ଟ କାଣା ଅଛି? ଆୟତନ ଅଛି। ଯେନ୍ଟାକି ତଲେ ପଡ଼ିଗଲା, ତଲେ ପାଏନ୍ ପଡ଼ିଗଲା ବେଲେ କାଣା ହଉଛେ? ସେ ଜାଗା କଭର୍ କରୁଛେ। ଆମେ ବସି ପାରମା ସେନେ? ବସି ନି ପାର। ତ ସେ ଜାଗା ସେ କାଣା କଲା? କଭର୍ କରିଦେଲା। ମାନେ ଇନୁ ଆମେ ଜାନ୍ନା ଯେ ଲିକ୍ୱିଡ଼ ମାନେ କାଣା? ତରଳ ଅବସ୍ଥା। ତ ତରଳର କାଣା ଡେଫିନାଇଟ୍ ସେପ୍ ନାଇନ, ତାର ଆକାର, ଡେଫିନାଇଟ୍ ଆକାର ନାଇନ, ସେ କେନ୍ ଆକାର ଅଛି ସେଟା ନାଇନ, ବଟ୍ ତାର ଆୟତନ ଅଛି। ସେ ଯେନେ ରହେବା ସେ କିଛି ଜାଗା ଆବରିବା। ଯେନ୍ତାକି ଗୋଟେ ବୋଟଲ୍ ତି ରହେଲା ବୋଲେ ସେ ବୋଟଲର ଜାଗା ଆବରିଲା, ଗୋଟେ ଗ୍ଲାସ୍ ତି ରହେଲା, ଗୋଟେ ଗ୍ଲାସ୍ର ଜାଗା ଆବରିଲା, ତଲେ ପଡ଼ିଗଲା, ତଳ ଜାଗା ଆବରିଲା। ତ ଯେନେ ରହୁଛି ସେ ସେ ଜାଗାକେ ଆବରୁଛି। ଆଉ ତାର ମାସ୍ ବି ଅଛି, ଲିକ୍ୱିଡ଼ର ମାସ୍ ବି ଅଛି, ହେଲା, ତାର ଓଜନ ବି ଅଛି। ଏତେ ବୁଝିପାରିଲ? ସଲିଡ୍ ଆମେ ଜାନ୍ନା ଯେ ସଲିଡ୍ର ଡେଫିନାଇଟ୍ ସେପ୍ ବି ଅଛେ, ଆଉ ତାର ଡେଫିନାଇଟ୍ ଭଲ୍ୟୁମ୍ ବି ଅଛେ, ଆଉ ଡେଫିନାଇଟ୍ ମାସ୍ ବି ଅଛେ, ହେଲା। ବଟ୍ ଲିକ୍ୱିଡ଼ର କାଣା ହେଇଛେ? ଲିକ୍ୱିଡ଼ର ଡେଫିନାଇଟ୍ ଆମର ସେପ୍ ନେଇନ, ବଟ୍ ଭଲ୍ୟୁମ୍ ଅଛେ ଆଉ ମାସ୍ ବି ଅଛେ। ଏତେ ବୁଝିପାରିଲ? ତାରପରେ ଯିମା ଗ୍ୟାସ୍କେ। ତ ଗ୍ୟାସ୍ ତ ଆମେ ଜାଣିଛୁ, ଯେନ୍ଟାକି ଆମେ ଏୟାର କହୁଛୁ, ପବନ, କିମ୍ବା ଆମେ ଗ୍ୟାସ୍ ୟୁଜ୍ କରୁଛୁ, ହେଲା। ତ ଗ୍ୟାସ୍ର କାଣା ହେସି? ନୋ ସେପ୍, ଗ୍ୟାସ୍ର କୌଣସି ଆକାର ନାଇନ, ତାର ଆକୃତି ନାଇନ। ସେ ଯେନ୍ ଆଡ଼େ ଆସିପାରେ ପବନ, ଯେନ୍ଟାକି ଲାଇକ୍ ପବନ ଆମର ଏୟାର ହେଲା, ତ ଏୟାର ଯେନ୍ ଆଡ଼େ ଆସିପାରେ, ତାର କାଣା ଆମେ ଦେଖିପାରସୁଁ କେଁ? ସେ ଅଛି ଅସଦୃଶ୍ୟ, ଇନଭିଜିବଲ୍, ତାକେ ଆମେ ଦେଖି ନି ପାରୁ। ତ ସେ ଯେନ୍ ଆଡ଼େ ବି ଆସିପାରେ, ତାର ନୋ ସେପ୍, ତାର କୌଣସି ଆକାର ବି ନାଇନ, ଆଉ ନୋ ଭଲ୍ୟୁମ୍, ତାର କୌଣସି ଆୟତନ ବି ନାଇନ। ସେ କେନ୍ ଆଡ଼େ ଆମେ ଜାଣିଛୁ କେଁ? ନାଇଁ ଜାନବା। ସେ ଯେକୌଣସି ଆଡ଼େ ବି ଆସିପାରସି, ଫ୍ୟାନ୍ ଚଲାଲେ ଆସି, କୁଲର୍ ଚଲାଲେ ଆସି, ଏନଭାୟରନମେଣ୍ଟ ପରିବେଶରେ ଆସି, ତ ଯେନ୍ ବି ଆସିପାରସି, ତାର କୌଣସି ସେପ୍ ନାଇନ। ଏତେ ବୁଝିପାରିଲ ଯେ ଆମେ ଜାନ୍ନା କାଣା, ଗ୍ୟାସ୍ର ସେପ୍ ନାଇନ, ଭଲ୍ୟୁମ୍ ନାଇନ, ବଟ୍ ତାର ମାସ୍ ଅଛେ। ସଲିଡ୍ର ସେପ୍ ବି ଅଛେ, ଭଲ୍ୟୁମ୍ ବି ଅଛେ, ମାସ୍ ବି ଅଛେ। ଲିକ୍ୱିଡ଼ର ସେପ୍ ନାଇନ, ଭଲ୍ୟୁମ୍ ଅଛେ, ମାସ୍ ଅଛେ। ଏତେ ତ କ୍ୱେଶ୍ଚନ୍ ପଚାରି ପାରବା ଯେ କଠିନ ପଦାର୍ଥର ବସ୍ତୁତ୍ୱ ଥାଏ କି ନଥାଏ, ଏନ୍ତା ପଚାରି ପାରବା, ଅପସନ୍ ଦେଇଥିବା, ହେଲା। ଦେଖବ ତ ଏଇଟା ଇ କ୍ଲାସ୍ ସରିଲା ପରେ ଆମେ ନେକ୍ସଟ ମର୍ଣ୍ଣିଂରେ ତମର ମ୍ୟାଟର୍କେ ନେଇକରି ଯାହା ବି କ୍ୱେଶ୍ଚନ୍ ଆସିଛି ସିଟିରେ ଲାଷ୍ଟ 5 ବର୍ଷରେ, ଲାଷ୍ଟ 5 ବର୍ଷ ଯାହା ବି ନେଇକରି ଆସିଛେ, ତାର ଆମେ ମର୍ଣ୍ଣିଂରେ ତମର 8 ବଜେ ଭିତରେ ଆମେ କାଣା କର୍ମା, PYQ ଆମେ ଡିସ୍କସ୍ କର୍ମା। ଯେନ୍ଟାକି ତମର ଇ ମ୍ୟାଟର୍କେ ନେଇକରି ଯେନ୍ ସବୁ କ୍ୱେଶ୍ଚନ୍ ଆସିଛେ, ଯଦି ଆମର ସିଲାବସ୍ରୁ ବି ଅଲଗା କ୍ୱେଶ୍ଚନ୍ ଆସିଛେ ବୋଲେ ସେଟା ଆମେ ଡିସ୍କସ୍ କର୍ମା Q&A କାଲକେ ଆମେ ସକାଳର 8 ବଜେ, ହେଲା। ତ ଯେନ୍ମାନେ ନୂଆକି ଆସିଛ ବୋଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ବି ହେଇଯାଅ ଆର୍ ସବସ୍କ୍ରାଇବ୍ ବି କରିଦିଅ ଯେ କ୍ଲାସ୍ ହେଲେ ତୁମେ ଜାନିପାରବ। ତାରପରେ ଆମେ ଦେଖମା କାଣା, ଦେଖ ଯେ ସଲିଡ୍ରେ ଗୋଟେ ଏନ୍ତା ଜିନିଷ ଅଛି, ଦେଖ ଯେ ଇଣ୍ଟରମଲିକୁଲାର ଫୋର୍ସେସ୍ ହାଇ, ମାନେ ମଲିକୁଲାର ଫୋର୍ସ। ଆମେ ଜାଣିଛୁ ଯେ କଠିନଟା, ଯେନ୍ କଠିନ ପଦାର୍ଥ ଥିସି, କାଣା ଥିସି, ସେମାନଙ୍କର ମଧ୍ୟରେ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ଥିସି। କାଣା ଥିସି? ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ଥିସି। ତ ସେମାନେ ମିଶିକରି ପୁରା ଥିସନ୍। ତ ସେମାନେ ଆମେ ଜାଣିନା କାଣା, ତାଙ୍କର ଯେନ୍ ଫୋର୍ସେସ୍ ଅଛି, ଫୋର୍ସେସ୍ ଚାପ ଯେନ୍ ଅଛି, ସେଟା ବହୁତ ହାଇ ଥିସି। ପଚରାବା, ହେଲା, ଯେ force of attraction କେନ୍ତି ବେଶୀ ଥିସି ଆମର, କେନ୍ତି ବେଶୀ ଥିସି? ସଲିଡ୍ରେ ଥିସି। ଫୋର୍ସ ଅଫ୍ ଆଟ୍ରାକ୍ସନ୍ କେନ୍ତି ବେଶୀ ଥିସି? ସଲିଡ୍ରେ ଥିସି, ହେଲା। ଆମର ଯେତେ ବି କଠିନ ପଦାର୍ଥ ଅଛେ, ସବୁ ସଲିଡ୍ରେ ରହିସି ଫୋର୍ସ ଅଫ୍ ଆଟ୍ରାକ୍ସନ୍, ହେଲା। ଆଉ କାଣା ଅଛି? ଆଉ ଗୋଟେ ଦେଖ, as we heat, solid kinetic energy high। Kinetic energy ବି ସଲିଡ୍ରେ ହାଇ ଥିସି, ହେଲା। କାଇନେଟିକ୍ ଏନର୍ଜି ବି ସଲିଡ୍ରେ କାଣା ଥିସି? ହାଇ ଥିସି। ତ ଏତେ ଇମ୍ପୋର୍ଟାଣ୍ଟ ନା, ଆମେ ଏଇଟା ଦେଖମା ଯେ ଆମର ଯଦି ପଚରାଲା ମଲିକୁଲାର ଫୋର୍ସ, ହେଲା, କେନ୍ତି ହାଇ ଥିସି, which matter is high molecular force ଯଦି ପଚରାଲା, କେନ୍ ମ୍ୟାଟର୍ ଆମର ମଲିକୁଲାର ଫୋର୍ସ ହାଇ ଥିସି, କେନ୍ତି? ସଲିଡ୍ରେ ହାଇ ଥିସି, ହେଲା, ହାଇ ଥିସି, ଯେନ୍ଟାକି ଆମର ବେଶୀ ପରିମାଣରେ ଥିସି। ଆଉ ଲୋ କେନ୍ତି ଥିସି? ଲୋ ଆମର ଗ୍ୟାସ୍ରେ ଥିସି, ହେଲା। ଲିକ୍ୱିଡ଼ରେ ତାର କମ୍ ପରିମାଣରେ ଥିସି, ଲିକ୍ୱିଡ଼ରେ କମ୍ ପରିମାଣରେ ଥିସି, ଆଉ ଗ୍ୟାସ୍ରେ ବିଲକୁଲ ଲୋ ଥିସି, ହେଲା, ପୁରା ଲୋ ଥିସି ଫୋର୍ସଟା ପୁରା। ସେମାନେ ଇଆଡ଼େ ସିଆଡ଼େ ବୁଲୁଥିସନ୍, ହେଲା, ସେମାନଙ୍କ ମଧ୍ୟରେ ପୁରା ଇନେ ଗୋଟେ, ଇନେ ଗୋଟେ, ଏନ୍ତା ପୁରା ଇଆଡ଼େ ସିଆଡ଼େ ବହୁତ, ପୁରା ବହୁତ ଇଟା ରହିସି, ଗ୍ୟାପ୍ ରହିସି। ତାପରେ ଗ୍ୟାସ୍ରେ ଗୋଟେ ପଏଣ୍ଟ ଅଛେ। ଗ୍ୟାସ୍ରେ ପଚରାଲା କାଣା, ଇଣ୍ଟରମଲିକୁଲାର ଫୋର୍ସ କେନ୍ତା ଥିସି? ଲୋ ଥିସି। ଇଣ୍ଟରମଲିକୁଲାର ଗ୍ୟାପ୍ ହାଇ ଥିସି। ଦେଖ, ମଲିକୁଲାର ଗ୍ୟାପ୍ଟା ଆମେ ଜାନିଛୁଁ ଯେ ଏବେ ଯେନ୍ ପଢ଼ନା, ସେମାନଙ୍କ ଫୋର୍ସ କେତେବେଲେ ଷ୍ଟ୍ରଙ୍ଗ ହେସି? ଯେତେବେଲେ ସେମାନେ ମିଶି ମିଶି ଥିବେ। ବଟ୍ ଗ୍ୟାସ୍ରେ କାଣା ହେସି? ସେମାନେ ଗ୍ୟାସ୍ରେ ମିଶି ମିଶି ଥିସନ୍, ଗ୍ୟାସ୍ରେ ମିଶି ମିଶି ନିଥନ୍, ସେମାନେ ଗ୍ୟାସ୍ରେ ଛଡ଼ା ଛଡ଼ା ଥିସନ୍। ଗ୍ୟାସ୍ରେ ଇନେ ଗୋଟେ, ଇନେ ଗୋଟେ ଛଡ଼ା ଛଡ଼ା ଥିସନ୍। ମାନେ ସେମାନଙ୍କର କାଣା ଗ୍ୟାପ୍ ବି କାଣା ଥିସି? ହାଇ ଥିସି। ତ ଇନ ଆମେ ଜାନ୍ନା କାଣା ଯେ molecular gap, force of attraction ତ ଲୋ ଥିସି ଗ୍ୟାସ୍ରେ, ଏଟା ଜାଣିଛୁ ଆମେ, ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଲୋ ଥିସି, ବଟ୍ ମଲିକୁଲାର ଗ୍ୟାପ୍ କେନ୍ତି ହାଇ ଥିସି ପଚରାବା। ଦୁଇଟା ଇନେ ଇମ୍ପୋର୍ଟାଣ୍ଟ। ମଲିକୁଲାର ଗ୍ୟାପ୍ କେନ୍ତି ହାଇ ଥିସି, ତାର ଆନ୍ସର୍ ହେଇଯିବା ଆମର ଗ୍ୟାସ୍ ଥି। କେନ୍ତି? ଗ୍ୟାସ୍। ଆଉ ଯଦି ଫୋର୍ସ ଅଫ୍ ଆଟ୍ରାକ୍ସନ୍ କେନ୍ତି ହାଇ ଥିସି ପଚରାବା, ଆମର ହେଇଯିବା solid. Force of attraction solid ବୋଲେ ହେଇଯିବା ଆମର କେନ୍ଟା? Force of attraction high. Force of attraction high ଥିସି କେନ୍ତି? ସଲିଡ଼୍ରେ। ଆଉ ଗ୍ୟାସ୍ରେ କାଣା ହାଇ ଥିସି? ଗ୍ୟାପ୍, ମଲିକୁଲାର ଗ୍ୟାପ୍ ହେଲା, ଫାଙ୍କା ସ୍ଥାନ, ମଲିକୁଲାର ଗ୍ୟାପ୍ ଥିସି ହାଇ। ଏଟା ଇମ୍ପୋର୍ଟାଣ୍ଟ ଦିଅ, ଏଟା ଏକ୍ଜାମ୍ରେ ଆସିଛେ ବି ଆଉ ନେକ୍ସଟ ପଚରାବା ବି, ହେଲା। PYQ ଆମେ ଯେତେବେଳେ ଡିସ୍କସ୍ କର୍ମା, ସବୁ ଏଇ କ୍ୱେଶ୍ଚନ୍ ମାନେ ବୁଝମା ଯେ କେନ୍ ପ୍ରକାର କ୍ୱେଶ୍ଚନ୍ ପଚରୁଛେ, ପୁରା ସିଲାବସ୍କେ କଭର୍ କରିକି ଆସୁଛେ, ହେଲା। ବେଶୀ ଆମକୁ ଡେଫିନେସନ୍ ପଢ଼ବାର୍ ନିନ, ଅଧିକା ପଢ଼ବାର୍ ନିନ, ଯେତେ ସିଲାବସ୍ ହିସାବ ପଚରୁଛେ ସେତେ ପଢ଼ବାର୍ ଅଛେ। ଯେହେତୁ ଆର୍ ଚାରି ପାଞ୍ଚଟା ଏଥିରେ ବି ଚାପ୍ଟର ଅଛି, ତାର୍ 15 ମାର୍କ ରହେବା ବେଲେ ସେ ଭିତରେ ସବୁ କଭର୍ କରବା, ହେଲା। ତ ଗୁଟେ ଚାପ୍ଟରରୁ 2 ମାର୍କ 3 ମାର୍କ ଆସବା, ବେଶୀ ଆମକୁ ଡେଫିନେସନ୍ ପଢ଼ବାର୍ ଦରକାର ନାଇନ। ଯେନ୍ ଯେନ୍ଟା କହୁଛେଁ ସେ ନୋଟ୍କେ ଧ୍ୟାନ ଦିଅ, ସେଟା ଏକା ଇମ୍ପୋର୍ଟାଣ୍ଟ। ତାରପରେ ଆମର ହେଲା କାଣା? State of matter change. State of matter change, ଆମର ଯେନ୍ ମ୍ୟାଟରର ଯେନ୍ ପରିବର୍ତ୍ତନ ହେସି, ସଲିଡ଼ରୁ ଲିକ୍ୱିଡ଼, ଲିକ୍ୱିଡ଼ରୁ ସଲିଡ଼, ଲିକ୍ୱିଡ଼ରୁ ଗ୍ୟାସ୍, ଇ ଯେନ୍ ଫର୍ମ ମାନେ ହେସି, ସେ ଫର୍ମ ମାନକେ କାଣା କୁହାଯାଏସି ଆର୍ କେନ୍ ବେଲେ ହେସି, ସେଟା ଆମେ ଜାନ୍ମା। ତ ଫାର୍ଷ୍ଟ ହଉଛେ ଆମର କାଣା? ସଲିଡ଼ରୁ ଯେତେବେଲେ ଲିକ୍ୱିଡ଼ ହେସି, ମାନେ ଆମର କଠିନ ଅବସ୍ଥାରୁ ଯେତେବେଲେ ତରଳ ଅବସ୍ଥା ହେସି, ତାକେ ଆମେ କାଣା ବୋଲି କହେସୁଁ? କଠିନରୁ ତରଳ, ଯେନ୍ଟାକି ଗୋଟେ ବରଫ ଆଇସ୍ଟେ ଅଛେ, ଗୋଟେ ଆମେ ଆଇସ୍ଟେ ନେନା, ଆଇସ୍ କାଣା କର୍ସୁଁ? ଗୋଟେ ଫ୍ରିଜରରୁ ଆଇସ୍ଟେ ଭରିଦେମା, ହେଲା। ଗୋଟେ ଫ୍ରିଜରରୁ ଆଇସ୍ଟେ ଭରି ଦେସୁଁ ବେଲେ ଆମ ନର୍ମାଲ୍ ଟେମ୍ପରେଚର୍ରେ, ଆମ ନର୍ମାଲ୍ ଟେମ୍ପରେଚର୍ ଯେନ୍ଟା ଆମେ ବର୍ତ୍ତମାନ ଅଛି, ସେ ଟେମ୍ପରେଚର୍ କାଣା ହେସି? ସେ ବରଫଟା ତରଲି ଯାଏସି। ଯେନ୍ଟାକି ଆମେ ଆଇସ୍କ୍ରିମ୍ ଆନସୁଁ ନା, ଆଇସ୍କ୍ରିମ୍ ପ୍ୟାକେଟ୍ ଫାଡ଼ି ଦେଲା ପରେ କାଣା କରସୁଁ? ନର୍ମାଲ୍ ଟେମ୍ପରେଚର୍ ଯେତେବେଲେ ଆମେ ଖାଉଥିସୁଁ, କାଣା ହେସି? ସେଟା ଧୀରେ ଧୀରେ ତରଲି ଯାଉଥିସି। ମାନେ ତାକେ ଆମେ କାଣା କହେମା? ମେଲ୍ଟିଂ ବୋଲି କହେମା। କାଣା କହେମା? ମେଲ୍ଟିଂ, ହେଲା। ସଲିଡ଼ରୁ ଲିକ୍ୱିଡ଼ ହେବାଟାକେ କାଣା କୁହାହେସି? ମେଲ୍ଟିଂ ବୋଲି କୁହାହେସି। ମେଲ୍ଟିଂ ଅଫ୍ ଲିକ୍ୱିଫିକେସନ୍ ବା ଆମେ କହିପାରମା କାଣା? ମେଲ୍ଟିଂ କହିପାରମା, ହେଲା। ନର୍ମାଲି ମେଲ୍ଟିଂ କହେମା। ବଟ୍ ଲିକ୍ୱିଡ଼ରୁ ସଲିଡ଼ କରବାରଟା, ଯେନ୍ଟାକି ଆମେ ପାଏନ୍ ଅଛେ, ପାଏନ୍କେ ଆମେ ଫ୍ରିଜର୍ ଥି ଭରୁଛୁଁ ବେଲେ ଲିକ୍ୱିଡ଼ରୁ କାଣା କରୁଛୁଁ? ଟାନ୍ କରୁଛୁଁ, କଠିନ କରୁଛୁଁ। ତ ଲିକ୍ୱିଡ଼ରୁ ଯଦି ଆମେ ସଲିଡ଼ କରୁଛୁଁ, ତାକେ ଆମେ କାଣା କହେସୁଁ? ଫ୍ରିଜିଂ କହେସୁଁ। କାଣା କହେସୁଁ? ଫ୍ରିଜିଂ, ହେଲା। ଫ୍ରିଜିଂ ବୋଲି ଆମେ କହେମା, ଯେନ୍ଟାକି ବରଫ ବନଉଛୁଁ ଆମେ, ସେଟା ଫ୍ରିଜିଂ। ଦେନ୍ ତମର ହେଲା ଲିକ୍ୱିଡ଼ରୁ ଗ୍ୟାସ୍। ଲିକ୍ୱିଡ଼ରୁ ଆମେ ଗ୍ୟାସ୍ ହେସି, ଯେତେବେଲେ ଆମେ ରାନ୍ଧସୁଁ, ହେଲା, ଗୁଟେ ପାତ୍ରରେ ଆମେ ଯେତେବେଲେ ରାନ୍ଧସୁଁ, ଉପରେ କାଣା କରସୁଁ? ଗୋଟେ ଢାପନି ଢାପି ଦେସୁଁ। ବଟ୍ ଢାପନି ଦେଲା ପରେ ଆମେ ତଲେ ଯେତେ ତାପ ଦେସୁଁ, କାଣା ହେସି? ବାଷ୍ପ ହେସି, ଜଳଟା ବାଷ୍ପ ହେସି, ହେଲା। ତ ଯେନ୍ ବାଷ୍ପ ଯାଏସି, ସେ ବାଷ୍ପ ହେସି କାଣା? ଜଳରୁ ବାଷ୍ପ ହଉଛେ, ମାନେ ଲିକ୍ୱିଡ଼ରୁ ଗ୍ୟାସ୍ ହଉଛେ। ତ ଲିକ୍ୱିଡ଼ରୁ ଗ୍ୟାସ୍ ହେବାଟାକେ କାଣା କୁହାଯାଏସି? ଲିକ୍ୱିଡ଼ରୁ ଗ୍ୟାସ୍ ହେବାଟାକେ ଆମେ ଇଭାପୋରେସନ୍ କହେସୁଁ। କାଣା କହେସୁଁ? ଇଭାପୋରେସନ୍ ବା ବାଷ୍ପ ଯେନ୍ଟାକି କହୁଛୁଁ। ଯେନ୍ଟାକି ତମର ଆମର ପୋଖରୀରେ ବନ୍ଧ ହେଲା, ନଦୀ, ଏସବୁରେ କାଣା ହେସି? ପାଏନ୍ ଥିସି, ସେଟା କାଣା ହେସି? ବାଷ୍ପ ଆକାରରେ ଉପରକେ ପଲେଇ ଯାଏସି, ହେଲା। ସୂର୍ଯ୍ୟର କିରଣ ପଡ଼୍ସି, ତାପ ପଡ଼୍ସି, ତ କାଣା ହଉଛି? ସେଟା ଇଭାପୋରେସନ୍ ହଉଛି। କାଣା ହଉଛି? ଇଭାପୋରେସନ୍ ହଉଛି। ଦେନ୍ ଆମର ଗ୍ୟାସ୍ରୁ ଲିକ୍ୱିଡ଼ ହେବାଟା, ଗ୍ୟାସ୍ରୁ ଲିକ୍ୱିଡ଼ ମାନେ ଆମେ ଯେନ୍ ଢାଙ୍କୁଣୀ ଢାପିଥିନା, ସେ ଢାଙ୍କୁଣୀ ଦେଖବ, ଯେତେବେଲେ ଆମେ ଯେନ୍ ଢାପନି ଢାପିଛୁ, ଯେତେବେଲେ ଅଡ଼େଇ ଦେଲେ କାଣା ହେସି? ସେଥିରେ କିଛି ପାଏନ୍ ବୁନ୍ଦା ମାନେ ଲାଗିଥିସି, ସେଟା ଖୋଲିଦେଲେ ପଡ଼ିଯାଏସି। ମାନେ ସେ ଗ୍ୟାସ୍ଟା କାଣା ହେସି? ଗ୍ୟାସ୍ଟା ସେଠି ବାଜିକରି ସେ କାଣା ହେଇଥିସି? ଜଳବିନ୍ଦୁ ହେଇଥିସି। ମାନେ ଗ୍ୟାସ୍ରୁ ଲିକ୍ୱିଡ଼ ହେବାଟାକେ, ମାନେ ଗ୍ୟାସ୍ରୁ ଯେନ୍ ଆମର ଲିକ୍ୱିଡ଼ ହେସି, ହେଲା, ଗ୍ୟାସ୍ରୁ ଯେନ୍ ଲିକ୍ୱିଡ଼ ହଉଛେ, ତାକେ ଆମେ କାଣା କହେସୁଁ? କଣ୍ଡେନସେସନ୍ ବୋଲି କହେସୁଁ। କାଣା କହେମା? କଣ୍ଡେନସେସନ୍ ବା ଘନୀକରଣ ବୋଲି କହେସୁଁ, ହେଲା, କଣ୍ଡେନସେସନ୍। ଆଉ କାଣା ଅଛି ଦେଖ, ଗ୍ୟାସ୍ରୁ ସଲିଡ଼ ହେବାଟାକେ, ଗ୍ୟାସ୍ରୁ ସଲିଡ଼ ହେବାଟାକେ କାଣା କହେମା? ଗ୍ୟାସ୍ରୁ ଆମେ ସଲିଡ଼ ହେବାଟା, ହେଲା, ଗ୍ୟାସ୍ରୁ ସଲିଡ଼ ହେବାଟା କୁହାଯାଏସି କାଣା? ଡିପୋଜିସନ୍। କାଣା କହେମା? ଅପସାରଣ ବା ଡିପୋଜିସନ୍ ବୋଲି ଆମେ କହେମା। ଗୋଟେ ଗ୍ୟାସ୍ ହେଇଥିବା ଆଉ ଗ୍ୟାସ୍ରୁ ସଲିଡ଼ ହେଇଯିବା, ହେଲା, ତାକେ ଡିପୋଜିସନ୍ ବୋଲି କହେମା। ଆଉ ରହିଲା କାଣା? ସଲିଡ଼ରୁ ଗ୍ୟାସ୍ ହେବାଟା, ଯେନ୍ଟାକି ଗୋଟେ କର୍ପୂରକୁ ଯଦି ଆମେ ହାଇ ଫ୍ଲେମ୍ରେ ଯଦି ଆମେ ଜଲାମା ବେଲେ କାଣା ହେସି? ସେ ଆମର କାଣା ହେସି? ଗ୍ୟାସ୍ ହେଇଯାଏସି। ଆଉ ସେ ଗ୍ୟାସ୍ଟା କିଛି ଜମଲା ପରେ କାଣା ହେଇଯାଏସି? ସେ ସଲିଡ଼ ହେଇଯାଏସି, ହେଲା। ସେ ଗ୍ୟାସ୍ଟା ଜମଲା ପରେ ସଲିଡ଼ ହେଇଯାଏସି। ତ ଆମେ ଜାନ୍ମା କାଣା? ଗ୍ୟାସ୍ରୁ ସଲିଡ଼ ହେବାଟାକେ ଡିପୋଜିସନ୍ କହେସନ୍, ଆଉ ସଲିଡ଼ରୁ ଗ୍ୟାସ୍ ହେବାଟାକେ ସବ୍ଲିମେସନ୍ ବୋଲି କୁହାଯାଏସି ବା ଉର୍ଦ୍ଧ୍ୱୀକରଣ ବୋଲି କୁହାଯାଏସି। ଏଇଟା ଟିକେ ଧ୍ୟାନ ଦେବ, ଏଇଟା ଏକ୍ଜାମ୍ ପଚରାସି, ହେଲା।
ଏକ୍ଜାମ୍ ପଚରାବା ଯେ liquid to solid, what is called? Liquid to solid ହେବାଟା କାଣା କୁହାଯିବା? ଫ୍ରିଜିଂ କୁହାଯିବା। Liquid to gas, what is called? ତାକେ କାଣା କୁହାଯିବା? ଇଭାପୋରେସନ୍ କୁହାଯିବା, ହେଲା। PYQ ମାନେ ଦେଖମା କେନ୍ତାର ଆସିଛେ, ଇଟାକେ ତମେ ଖାଲି ଭଲସେ ବୁଝିଦିଅ, ଇ ଭିତରୁ ଏକା କ୍ୱେଶ୍ଚନ୍ ଆସିଛେ, ହେଲା। ମୁଇଁ PYQ already ଦେଖିଛେଁ, ତ ଏ ଭିତରୁ ତମର PYQ ମାନେ ସବୁ ଆସିଛେ, ହେଲା। ଏଟାକେ ଭଲସେ ବୁଝ ଆଉ ନୋଟ୍ କରିକିରି ରଖିଥାଅ। ଦେନ୍ ଆଉ ଦୁଇଟା ପଏଣ୍ଟ ଦେଖ, ଆଉ ଦୁଇଟା ପଏଣ୍ଟ କାଣା? The melting point of ice, ବରଫର ତରଳ ଅବସ୍ଥା ବା ମେଲ୍ଟିଂ ପଏଣ୍ଟ କେତେ? 273.16 କେଲଭିନ୍ ବା ତାକେ ଆମେ 0 ଡିଗ୍ରୀ ସେଲସିୟସ୍ ବୋଲି କହିପାରମା। ବରଫର ମେଲ୍ଟିଂ ପଏଣ୍ଟ ତରଳ ଅବସ୍ଥା କାଣା ଏ? 273.16 କେଲଭିନ୍ ବା ତାକେ 0 ଡିଗ୍ରୀ ବା 0 ଡିଗ୍ରୀ ସେଲସିୟସ୍ ବୋଲି ଆମେ କହେମା। ଆଉ ଗୋଟେ ବଏଲିଂ ପଏଣ୍ଟ ଅଫ୍, ଏଇଟା ପଚରାସି question, the boiling point of water, water ଯେନ୍ ପାଏନ୍ ଅଛେ, ପାଏନ୍ ଫୁଟବାର, ହେଲା, ତାପମାତ୍ରା କେତେ? ପାଏନ୍ ଯେନ୍ ଫୁଟସି, ଆମେ ଯେନ୍ ଚାଉଳ ରାନ୍ଧସୁଁ, ତାର ଫୁଟବାର ତାପମାତ୍ରା କେତେ? ତାପମାତ୍ରା କେଲଭିନ୍ ରହୁଛି କେତେ? 373 କେଲଭିନ୍। ଆର୍ ଡିଗ୍ରୀ ରହୁଛି କେତେ? 100 ଡିଗ୍ରୀ ସେଲସିୟସ୍ ବା 100 ଡିଗ୍ରୀ ସେଲସିୟସ୍ରେ ବଏଲିଂ ହେସି, ତାର୍ ନତକା ନି ହୁଏ। ଏଇଟା ହେଲା ଏତେ ପଏଣ୍ଟ, ଏତେ ଥିଲା ତମର ଡେଫିନେସନ୍ ଅଫ୍ ବା ଆମର define of characterize of matter। ତ ମ୍ୟାଟର୍ର ତାର ବୈଶିଷ୍ଟ୍ୟ ବିଷୟରେ ଆମେ ଜାଣିନା, ଏତେ ଏକା ଥିଲା। ତ ଇ ଭିତରେ ତମର କ୍ୱେଶ୍ଚନ୍ ହେବା, ଇ ଭିତରେ ସିଓର 2ରୁ 3 ମାର୍କ କ୍ୱେଶ୍ଚନ୍ ହେବା। ଏକ୍ସଟ୍ରା ତୁମକୁ କିଛି ଡେଫିନେସନ୍ ପଢ଼ବାର୍ ନେଇନ, ହେଲା। ଯେନ୍ ଯେନ୍ଟା ମୁଇଁ ସର୍ଟରେ କହିଦେଇଛେ ହେଟା ଏକା ପଢ଼, ଇ ଭିତରେ ଏକା ଆସ୍ବା। ଆଉ ଡେଫିନେସନ୍ ପଢ଼ିଲେ ଆର୍ ଲେନ୍ଦି ହେବା, ହେଲା, ଡେଫିନେସନ୍ ଦରକାର ନାଇନ। ଯଦି ଡେଫିନେସନ୍ କ୍ଲାସ୍ ଅଛେ ବେଲେ ତମର ଏଇଟା ସାରୁ, ଆମେ ନେକ୍ସଟ ବେଜ୍ରେ ବା ନେକ୍ସଟ ଆମେ ଭିଡ଼ିଓରେ ଡେଫିନେସନ୍ କର ବୋଲମା ବେଲେ କର୍ମା। ତ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବ, ହେଲା। ତ ଆଉ ଥରେ କହି ରଖୁଛେଁ, ଯେନ୍ମାନେ ଯଦି ନୂଆ ହେଇକରି ଆସିଛ ବେଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ସିଟି ବାଇରେ ଜଏନ୍ ହୁଅ, ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇ ଦେଇଛେଁ, ଆଉ ଆମର ପୋଷ୍ଟରେ ବା କମ୍ୟୁନିଟି ଗାଇଡ଼ଲାଇନ୍ରେ ବି ଆମର ମୁଇଁ ଲିଙ୍କ୍ ଦେଇ ଦେଇଛେଁ, ହେଲା, ଯେନ୍ ପୋଷ୍ଟ ଅଛି ସେନେ ଦେଇ ଦେଇଛେଁ। ତ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହୁଅ, ଇ PDF ପାଇ ପାରବ, ଆଉ ତମର PYQ ମାନେ ବି ସେଥିରେ ମୁଇଁ ସେଣ୍ଡ କରିଦେଉଛେଁ, ଦେଖିପାରବ, ହେଲା। ନେକ୍ସଟ ଆମେ କାଲକେ ଇ ଟପିକ୍ ନେଇକରି ଯେତେ ବି PYQ ଆସିଛେ ତାର ହ୍ୟାଣ୍ଡ ରିଟେନ୍ ମୁଇଁ କ୍ୱେଶ୍ଚନ୍ ଲେଖ୍ମି ଆଉ ଆମେ ପ୍ରାକ୍ଟିସ୍ କର୍ମା, ଯେନ୍ଟାକି ତମକେ ବହୁତ ହେଲ୍ପ ହେବା। ତ ସାଇନ୍ସ କ୍ଲାସ୍ ଆମେ ବହୁତ କହୁଥିଲେ, ସେଥିଲାଗି ଆମେ ସାଇନ୍ସ କ୍ଲାସ୍ର ସବୁ କ୍ଲାସ୍ ସାର୍ମା। ଏଇଟା ଫାର୍ଷ୍ଟ କ୍ଲାସ୍ ଏ, ସବେ ବହୁତ ଭଲସେ ଦେଖ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଯଦି ଭଲ ଲାଗଲେ। ଆଉ କେନ୍ଟା ବୁଝି ନି ପାରଲେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇକରି ତମେ ମେସେଜ୍ କରିପାର, ମୁଇଁ ତାର ରିପ୍ଲାଏ ଦେମି। ଠିକ୍ ଅଛେ, ତ ଭିଡ଼ିଓକେ ଇନେ ରଖମା, ଚାଲ, ଧନ୍ୟବାଦ।